Hello friends, welcome back to my YouTube channel. ତ ମୁଁ ଆସିଗଲି ଖୁଦୁରୁକୁଣୀ ଓଷାର ଲାଷ୍ଟ ପାଳିର ଭିଡ଼ିଓ ନେଇକି। ତ ଏଇଟା ହେଉଛି ଆମର ଶେଷ ପାଳି, ସେଥିପାଇଁ ଦେଖନ୍ତୁ କେତେ ସାରା ଆୟୋଜନ ଚାଲିଛି। ଛଣା ଛଣି ସବୁ କିଛି ଷ୍ଟାର୍ଟ ହେଇଗଲାଣି। ଆଉ ଆମର ପ୍ରତିବର୍ଷ ହିଁ ଏମିତି ବୁନ୍ଦି ଆଉ ସେଉ ଏମିତି ଛଣା ହୁଏ। ତ ଏ ବର୍ଷ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ମୋର ଏ ଭିଡ଼ିଓଟି ଆସିବା ବହୁତ ଲେଟ୍ ହେଇଯିବ, କାରଣ ଏ ପାଳିରେ ବହୁତ ସାରା କାମ। ତ ଯେହେତୁ ବଡ଼ ପିଲା କେହି ନାହାନ୍ତି, ତ ଆମେ ଦୁଇ ତିନି ଜଣ କି ଚାରି ଜଣ ଏମିତି ପାଖାପାଖି ଅଛୁ। ତ ସେଥିପାଇଁ ଆମକୁ ହିଁ ସବୁ କରିବାକୁ ପଡ଼ୁଛି। ଆଉ ଛୋଟ ପିଲା ସେମାନେ ତ କିଛି କରିପାରିବେନି। ଲାଷ୍ଟ ପାଳି ବହୁତ ଭଲ ଆକାରରେ ହୁଏ। ମାଇକି ବାଜେ ଆଉ ବୁନ୍ଦି, ସେଉ ଏସବୁ କିଛି ଛଣାଛଣି ହେଇକି ଭୋଗରାଗ ପ୍ରସ୍ତୁତ ହୁଏ। ତ ବହୁତ ଭଲ ଆକାରରେ ହୁଏ, କାହିଁକିନା ଗାଁ ସାରା ଆମର ଭୋଗ ବଣ୍ଟା ହୁଏ। ଆଉ ଆପଣମାନେ ଖୁଦୁରୁକୁଣୀ ଓଷା ଲାଷ୍ଟ ପାଳି କେମିତି କ'ଣ ପାଳନ କରନ୍ତି, ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଦେଖନ୍ତୁ, ଆମର ଏଠି ବୁନ୍ଦି ଶିରା ଦିଆ ହେଇକି ଯେଉଁ ହୁଏ, ସେଇଟା ଏବେ ତିଆରି ଚାଲିଛି ଆଉ ସରି ଆସିଲାଣି ବୁନ୍ଦି। ଆଜି ଶେଷ ପାଳି, ମାଆଙ୍କ ଶେଷ ପୂଜା, ସେଥିପାଇଁ ମାଆଙ୍କ କାମରେ ସମସ୍ତେ ଲାଗି ପଡ଼ିଛନ୍ତି। ତ ସେଥିପାଇଁ ଏଠି ମାଳ ଗୁନ୍ଥା ଚାଲିଛି ମାଆଙ୍କ ପାଇଁ। ଆଉ ଏଠି ଆଣ ବଟା ହେଇକି ଝୋଟି ଚିତା ତ ଏସବୁ ପକା ହେଉଛି। ଆମ ଲୁସି ଆଉ ପାୟଲ ଏ ଦୁଇ ଜଣ ମିଶିକି ଏବେ ଦୁଆରୁ ଘର ଯାକେ ସବୁ ପୁରା ଝୋଟି ଆଙ୍କିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଭାଉଜ ଏପଟେ ଅଳତା ଲଗେଇ ଦେଉଛନ୍ତି ଖୁସି। ଆଉ ଏଇଠି ମୁଁ ବାହାରକୁ ଆସିଯାଇଛି ଆଉ ବାହାରୁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ଏ ଦୁଇ ଜଣ ତ ବସି ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଏଇଠି ଘର ମାନେ ଏଇଠୁ ଆରମ୍ଭ ହେଉଛି ଆମର ଝୋଟି ଚିତା ଦେବା। ସେମାନେ ତାଙ୍କର ମଜାମସ୍ତି ଗପ କରିକି ଝୋଟି ଦେବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ତାଙ୍କ ଗପ ଶୁଣେଇ ପାରୁନି, କାରଣ ଏପଟେ ପୁରା ଆମର ମାଇକି ବାଜୁଛି। ସେଥିପାଇଁ ମୁଁ ତାଙ୍କ ଗପ କିଛି ଶୁଣେଇ ପାରୁନି। ତ ମୁଁ ଆପଣମାନଙ୍କୁ ତ ବାହାରୁ ଘର ଯାକେ ସବୁ ଦେଖେଇ ନେଲି କେମିତି କ'ଣ ସଜାସଜି ଚାଲିଛି। ତ ଆପଣମାନେ କମେଣ୍ଟରେ ଏଥର ଜଣେଇବେ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ଆଉ ଏଠି ମାଆଙ୍କ ପାଇଁ ଫୁଲହାର ସବୁ ଚାଲିଛି। ଦିନର ଭିଡ଼ିଓଟିକୁ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦିନର ସଜାସଜି। ତାପରେ ରାତିର ସଜାସଜି କିଛି ଅଲଗା ଅଛି। ଆଉ ଆମମାନଙ୍କର ଶାଢ଼ୀ ପିନ୍ଧିବା କି ସଜବାଜ, ଆମମାନଙ୍କର ବି ସଜବାଜ ପୁଣି ହେବାର ଅଛି ନା ନାହିଁ? ଯେହେତୁ ଶେଷ ପାଳି, ଶେଷ ପୂଜା, ତ ମାଆଙ୍କର ଆଜି ଶେଷ ଦିନ। ରାତିର ଭିଡ଼ିଓରେ ମୁଁ ଭଏସ୍ ଦେଉନି, ଆପଣମାନେ ଦେଖି ଚାଲନ୍ତୁ କେମିତି ଥିଲା।
ପୁଣି ନାମ ତାର ପୂଜିଲେ ମଙ୍ଗଳବାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାର। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ ହୋଇଲେ ତାଙ୍କୁ ସଦା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନ ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏସବୁ ଆସ ହେଲେ ହରି, ପୂଜିବେ ସୁଖେ ବାଣୀ ନାରୀ। ଶ୍ରୀକୃଷ୍ଣ ବୋଇଲେ କରନ୍ତି। ତୁହି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିଭିନ୍ନ ବନେ ନାନା ପୁଷ୍ପ, ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ଲିପିନ ମୁରୁଜ ପଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ।
ଉପରେ ଚାରି ଗୋଟି ପାଉଁଶ ଲୁଣ ନାହିଁ, ତିଆର ଥିବ କାହିଁ? ଏହା ଦେଖି ନନ୍ଦ ପୋଇ ଉଠିଲା ଭାଇ
ଏଇ ଅଯଥା ଟାଇମ୍ ନଷ୍ଟ କାଇଁ କରୁଛ? କିଏ କଣ କରୁଛନ୍ତି? ଖାଅ, ଖାଇ ଦେଇ ଯାହା।
ଆମକୁ ଏ ଚାରିଟା ପଛରେ ଠିଆ ହେବେ, ଏ ଚାରିଟା ଆଗରେ ଠିଆ ହେବେ।
ସବୁବେଳେ ଶୋଇପଡୁଛି ସବୁଥର। ସେ କୋଉ
କରିବେ ବୋଲି। ଏ ଯୋଉ ଖୁସି।
ତମେ ଚାଲ, ମୁଁ ଯାଉଛି। ତମେ ଦି ଜଣ ଚାଲ, ମୁଁ ଯାଉଛି।
ତମେ ଇଏ କରୁନା, ରିଲ୍ସ ଫିଲ୍ସ କରୁନା, ଛୁଆ ସବୁ ରିଲ୍ସ କରୁନା, ଆଉ କଣ?
ତମେ ଦି ଜଣ ଚାଲ, ମୁଁ ଯାଉଛି।
ଗୁଜୁରି ଗୁଜୁରି ସେ ଭଲ ଭୁଲ ସେ ଆସେ ସୁଧାରି।
ନାଇଁ, ଆମେ ଗୁଜୁରି ବଢିଆ ହଉଛି। ଗୀତ ଫୀତ ଟିକେ କରିବୁ।
ହଁ।
ପାଠ ପଢା ପିଲାଟା।
ତମର ତ ପୁରା ଆକ୍ସନଟା ଭଲ ଅଛି।
କଣ ଆଗ ଭଳିଆ ପିଲା।
ମୁଁ ଏଇଠୁ ଦେଖାଉଛି, ଏଇଠୁ ଦେଖାଉଛି। ହଁ, କହିବି। ହଉ, ହଁ, ମାଇଲି ମାଇଲି। ହଁ, ଆରମ୍ଭ କଲି। ଏଇ ପିଲା ପିଲା, ଆରମ୍ଭ କଲି। ଟାଇମର 2 1। ହଁ, ଭଲସେ କହ, ସେଇଟା କହ। ହଁ, ଭଲସେ କହ। ନାଚୁନି ବେ। ହଁ, ନା।
କେତେ ସମୟ?